ଏଇଟା ନବୀନ ପଟ୍ଟନାୟକ ନୋଚା ଲୋକଟେ, ଖାଲି ପବ୍ଲିସିଟି କରିକିରି ଭୋଟ ନେଉଛି। ୟାରି ସମୟରେ ଛତିଶଗଡ଼ ପକେଇଲା ବନ୍ଧ, ଇଏ ଜାଣିଥିଲେ, ଆଙ୍କ ପାଟି ଖୋଲିଲାନି। ବ୍ୟାରେଜ ପରେ ଗୋଟେ କୋର୍ଟରେ କେସ୍ କଲେ। ଲଜ୍ଜା, ଘୋର ଲଜ୍ଜା।
ଛତିଶଗଡ଼ରେ କଂଗ୍ରେସ ସରକାର ଚାଲିଛି, ଓଡ଼ିଶା
ସେ ଯେତେବେଳେ ସେ ବ୍ୟାରେଜ ହେଲା, ବିଜେପି ସରକାର ଥିଲା, ଏଇନା କଂଗ୍ରେସ ସରକାର ଅଛି। ଏ ନବୀନ ପଟ୍ଟନାୟକ ତାଙ୍କ ସହିତ ଟିକେ କଥାବାର୍ତ୍ତା ହୁଅନ୍ତାନି? ସେ କଥା ଛାଡ଼, ମୁଇଁ ନିଜେ ହାଉସରେ କହିଲି, ନବୀନ ବାବୁ, ତଳେ ପକେଇ ଦିଅ, ବ୍ୟାରେଜ କରିଦିଅ 11ଟା ବନ୍ଧ। ଯେଉଁ ପାଣିଟା ବୋହି ଯାଉଛି, ରହିଗଲେ ଆମେ ପିଇପାରିବା, ଆମେ ଚାଷ କରିପାରିବ। 9000 କୋଟି ଖର୍ଚ୍ଚ ହବ କହିଲା ସେ। କାହିଁ, କାହିଁ ନବୀନ ପଟ୍ଟନାୟକ, ତଳେ ମହାନଦୀରେ ଯେଉଁ ପାଣି ପକେଇବା ପାଇଁ କୁଆଡ଼େ ଗଲା ସେ ବନ୍ଧ ବ୍ୟାରେଜ? କାହିଁ ବନ୍ଧ ଶୁଖିଲା ପଡ଼ିଛି, ମହାନଦୀ ଶୁଖିଲା ପଡ଼ିଛି, ବାଲି ଦେଖାଯାଉଛି। କରିବା ଦରକାର, କହିବା ଦରକାର ନାହିଁ ନବୀନ ବାବୁ। ତେଣୁ 2024 କଂଗ୍ରେସ କମି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।